Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ବଞ୍ଚେଇବ, ଆପଣଙ୍କ ଫୋନ୍ର ମେମୋରିକୁ ଖାଲି କରାଇବ। ଏହି ଆପ୍ଲିକେସନ୍ ଆପଣଙ୍କର ଟାଇମ୍ ବି ବଞ୍ଚେଇବ, ଆପଣଙ୍କର ଟାଇମ୍ ସେଭ୍ କରାଇବ ଆଉ ଏହି ଆପ୍ଲିକେସନ୍ ଫ୍ରେଣ୍ଡସ୍ ଆପଣଙ୍କର ପଇସା ବି ବଞ୍ଚେଇବ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ହ୍ୱାଟ୍ସଆପ୍ର ଟ୍ରିକ୍ ବି ମିଳୁଛି। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁନି, ଏହି ଆପ୍ଲିକେସନ୍ର ସାଇଜ୍ ହେଉଛି ବହୁତ ଛୋଟ, ମାତ୍ର 4 MBର ଗୋଟେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ବଞ୍ଚେଇବ, ଆପଣଙ୍କର ଟାଇମ୍ ବଞ୍ଚେଇବ, ଆପଣଙ୍କର ପଇସା ବଞ୍ଚେଇବା ସହ ଗୋଟେ ଜବରଦସ୍ତ ହ୍ୱାଟ୍ସଆପ୍ ଟ୍ରିକ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ତ ଏଇ ଆପ୍ଲିକେସନ୍କୁ ୟୁଜ୍ କରି ଫ୍ରେଣ୍ଡସ୍ ଆପଣ ହ୍ୱାଟ୍ସଆପ୍ ନ ଖୋଲି, ହ୍ୱାଟ୍ସଆପ୍ରେ କାହାର ନମ୍ବର ସେଭ୍ ନ କରି ମଧ୍ୟ ସିଧାସଳଖ ତାଙ୍କ ପାଖକୁ ମେସେଜ୍ ପଠାଇ ପାରିବେ। ତା ଛଡ଼ା ଏଥିରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଫାସିଲିଟି ଆପଣଙ୍କୁ ମିଳିଯାଉଛି। ତ କ'ଣ ସେ ଆପ୍ଲିକେସନ୍ ଏକ୍ଜାକ୍ଟଲି ଆପଣଙ୍କୁ କେମିତି ହେଲ୍ପ କରିବ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍ ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ କରନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍ ଆପଣଙ୍କ ପାଇଁ ନେଇକି ଆସିଛି, ତ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡ, ସେଥିପାଇଁ ପ୍ଲେ ଷ୍ଟୋରରୁ ଆପଣ ସପ୍ ୟାର୍ଡ଼ ବୋଲି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ରୁ ବି ସିଧାସଳଖ ଆପଣ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେଇପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ତ ଫାଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ଲିକେସନ୍ କେମିତି ଆପଣଙ୍କର ଫୋନ୍ର ଷ୍ଟୋରେଜ୍ ବଞ୍ଚାଇବ। ତ ଫ୍ରେଣ୍ଡସ୍, ଆପଣମାନେ ସପିଂ ତ ନିଶ୍ଚିତ ରୂପରେ କରୁଥିବେ, ଅନଲାଇନ୍ ସପିଂ ଆପଣ କରୁଥିବେ। ଯଦି ବି ଫ୍ରେଣ୍ଡସ୍ ଆପଣ ସପିଂ କରୁନାହାନ୍ତି, ଆପ୍ଲିକେସନ୍ ଆପଣଙ୍କୁ ନିଶ୍ଚିତ ରୂପରେ ହେଲ୍ପ କରିବ, ବହୁତ କାମରେ ଆସିବ ଆପଣଙ୍କର ଆପ୍ଲିକେସନ୍। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ଲିକେସନ୍ କେମିତି ଆପଣଙ୍କର ଫୋନ୍ର ଷ୍ଟୋରେଜ୍ ବଞ୍ଚାଇବ। ତ ଆମେ ଯେତେବେଳେ ଫ୍ରେଣ୍ଡସ୍ ଅନଲାଇନ୍ ସପିଂ କରୁଛେ, ଆମେ ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ମିନ୍ତ୍ରା ହେଉ, ଇବେ ହେଉ କି ଆମର ବେବକୁଫ, ସପକ୍ଲୁଜ୍, ଏମିତି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆମେ ସବୁ ଅଲଗା ଅଲଗା ଆପ୍ଲିକେସନ୍ ଆମେ ରଖୁଛେ ଅଲଗା ଅଲଗା ସପିଂ କରିବା ପାଇଁ ଅନଲାଇନ୍। ତ ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍ରେ ଦେଖନ୍ତୁ, ଆପଣଙ୍କୁ ଏଠି ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ସପକ୍ଲୁଜ୍, ଇବେ, ଆଜିଓ, ଏଠି ଦେଖନ୍ତୁ ପେଟିଏମ୍ ମଲ୍, ଜବଙ୍ଗ, ଲେନ୍ସକାର୍ଟ, ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯାଉଛି। ତ ଯଦି ଆମାଜନରୁ ଆପଣ ସପିଂ କରିବାକୁ ଚାହୁଁଛନ୍ତି, ଏଠି ଆମାଜନ ଡାଇରେକ୍ଟ ଓପନ୍ କରିପାରିବେ। ନା ଯଦି ଫ୍ଲିପକାର୍ଟ ଆପଣଙ୍କର ଦରକାର, ବ୍ୟାକ୍ ଚାଲିଯାଆନ୍ତୁ, ଏଠି ଫ୍ଲିପକାର୍ଟ ଅଛି। ସବୁଗୁଡ଼ା ତ ମୁଁ ଓପନ୍ କରିକି ଦେଖେଇବିନି, ଦେଖିବା ବି କିଛି ଦରକାର ନାହିଁ। ଦେଖନ୍ତୁ, ଆପଣ ଏଠି ଇଜିଲି ସପକ୍ଲୁଜ୍, ମିନ୍ତ୍ରା ଫିନ୍ତ୍ରା ଏଠି ସବୁ ଜିନିଷ ଦେଉଛି ଆପଣଙ୍କୁ। ଆଉ ସବୁ ଅନଲାଇନ୍ ସପିଂ ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ଦରକାର ପଡ଼ିବନି। ଏ ଗୋଟେ ଆପ୍ଲିକେସନ୍ରେ ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି, ଯେଉଁ ସାଇଟ୍ରୁ ଚାହିଁଲେ ଆପଣ ଆରାମସେ ସପିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ନେକ୍ସଟ ମୁଁ ଆପଣଙ୍କୁ ଜଣେଇବି, ଇଏ ଆପଣଙ୍କର ଫୋନ୍ର ତ ଗଲା ଷ୍ଟୋରେଜ୍ ବଞ୍ଚେଇଲା, ତାପରେ ଆପଣଙ୍କର ପଇସା କେମିତି ଇଏ ବଞ୍ଚେଇବ ମୁଁ ଆପଣଙ୍କୁ କହିଥିଲି। ତ ସେଥିପାଇଁ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଲେଖା ହେଇଛି କମ୍ପେୟାର। ତ କମ୍ପେୟାର ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ ଏଠି ସପୋଜ୍ ମୁଁ ସର୍ଚ୍ଚ କରୁଛି ରେଡ଼ମି ନୋଟ୍ 4। ଓକେ, ତ ମୁଁ ଆପଣଙ୍କୁ ଏବେ ଦେଖାଉଛି ଇଏ ଆପଣଙ୍କର ପଇସା କେମିତି ବଞ୍ଚାଇବ। ତ ଏବେ ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଇଏ ଦେଖାଇ ଦେଉଛି ଆମାଜନରେ ରେଡ଼ମି ନୋଟ୍ 4ର ପ୍ରାଇସ୍ କେତେ ଅଛି। ଖାଲି ରେଡ଼ମି ନୋଟ୍ 4 ନୁହଁ, ଯାହା ବି ଜିନିଷ ଆପଣଙ୍କର ଦରକାର ସେଇଟା ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫାଷ୍ଟ ଦେଖିଲେ ଆମାଜନ, ତାପରେ ଫ୍ଲିପକାର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖେଇବ ଫ୍ଲିପକାର୍ଟରେ କେତେ ଟଙ୍କା ଅଛି, ସେଇ ସେମ୍ ଜିନିଷ। ତାପରେ ଦେଖନ୍ତୁ ପେଟିଏମ୍ ମଲ୍, ସପକ୍ଲୁଜ୍, ଏଠି ସବୁ ଜିନିଷ ଦେଉଛି। ତାପରେ ଏଠି ଦେଖନ୍ତୁ ସ୍ନାପଡିଲ୍, ଏଠି ଦେଖନ୍ତୁ ଦେଖାଇଦେଲା ଫ୍ଲିପକାର୍ଟରେ ସେଇ ଜିନିଷ କେତେ ଟଙ୍କା। ତାପରେ ସ୍ନାପଡିଲ୍ ଉପରେ କ୍ଲିକ୍ କରନ୍ତୁ, ସେଇ ସେମ୍ ଜିନିଷ ସ୍ନାପଡିଲ୍ରେ କେତେ ଟଙ୍କା। ଏମିତି ଆପଣଙ୍କୁ ସବୁ ଜିନିଷ ଦେଖାଇଦେବ। ଯେଉଁଠି କମ୍ ପଇସା ଥିବ, ଯେଉଁଠି ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ସାଇଟ୍ରୁ କିଣିପାରିବେ। ତ ଡେଫିନେଟଲି ଆପ୍ଲିକେସନ୍ ଆପଣଙ୍କର ପଇସା ବି ବଞ୍ଚେଇବ। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଏ ଆପ୍ଲିକେସନ୍ରେ କେମିତି ଆପଣ ବହୁତ ଜିନିଷ ତ ଅଛି, ଏ ଆପ୍ଲିକେସନ୍ ଆପଣ କେମିତି ହ୍ୱାଟ୍ସଆପ୍ରେ ନମ୍ବର ସେଭ୍ ନ କରି ହ୍ୱାଟ୍ସଆପ୍ରେ ଆପଣ କେମିତି ମେସେଜ୍ ପଠାଇବେ, ହ୍ୱାଟ୍ସଆପ୍ ନ ଖୋଲି ମଧ୍ୟ ଏ ଆପ୍ଲିକେସନ୍ ଥ୍ରୁରେ ସିଧାସଳଖ ଆପଣ ମେସେଜ୍ ପଠାଇ ପାରିବେ। ତ ସେଥିପାଇଁ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଉପରେ ଲେଖା ହେଇଛି, ଲେଫ୍ଟ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ ଉପରେ ଲେଖା ହେଇଛି ମୋର୍ ଆପ୍। ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଗୁଗୁଲ୍ ଅଛି, ଏଠି ଟ୍ରାନ୍ସଲେଟ୍ ଅଛି। ଦୁନିଆର ଯେକୌଣସି ଭାଷାରୁ ଯେକୌଣସି ଭାଷାକୁ ଚାହିଁଲେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଦେନ୍ ଏଠି ଦେଖନ୍ତୁ ତଳେ ସ୍ପିଡ୍ ଟେଷ୍ଟ ଅଛି, ଇଣ୍ଟରନେଟ୍ରେ ଆପଣ ସ୍ପିଡ୍ ଟେଷ୍ଟ ବି କରିପାରିବେ। ଆପଣଙ୍କର ଇଣ୍ଟରନେଟ୍ କେତେ ସ୍ପିଡ୍ ଦେଉଛି ସେଇଟା ବି ଟେଷ୍ଟ କରିପାରିବେ। ତ ଏଠି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଏଠି ନମ୍ବର ଡାଏଲ୍ କରନ୍ତୁ। ବର୍ତ୍ତମାନ ତ ମୁଁ ଏଠି ନମ୍ବର ଫମ୍ବର କିଛି ଡାଏଲ୍ କରୁନି, ବଟ୍ ଆପଣ ମନ ଇଚ୍ଛା ଏଠି ମୁଁ ଦେଇଦେଉଛି। ନମ୍ବର ଡାଏଲ୍ କଲା ପରେ ଓପନ୍ ଚାଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ସିଧାସଳଖ ଆପଣଙ୍କୁ ନେଇଯିବ ହ୍ୱାଟ୍ସଆପ୍କୁ। ଆପଣ ସିଧାସଳଖ ଯାହା ସହ ଚାହିଁଲେ ତା ସହ ଚାଟିଂ କରିପାରିବେ ହ୍ୱାଟ୍ସଆପ୍ରେ। ଏଠି ଓପନ୍ ଚାଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ସିଧା ଓପନ୍ ହେଇଯିବ, ସେଇ ଲୋକଙ୍କ ଚାଟ୍ ପୁରା ଓପନ୍ ହେଇଯିବ। ତାଙ୍କ ପାଖକୁ ଚାହିଁଲେ ଆପଣ ମେସେଜ୍ ପଠାଇ ପାରିବେ, ବିନା ଆପଣ କାହାର ନମ୍ବର ସେଭ୍ କରି, ବିନା ଆପଣଙ୍କର ହ୍ୱାଟ୍ସଆପ୍ ଖୋଲି ଆପଣ ମେସେଜ୍ ପଠାଇ ପାରିବେ। ତ ଡେଫିନେଟଲି ବହୁତ ଛୋଟ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କର ଫୋନ୍ର ଷ୍ଟୋରେଜ୍, ଟାଇମ୍, ପଇସା ଆଉ ବହୁତ ବଢ଼ିଆ ହ୍ୱାଟ୍ସଆପ୍ ଟ୍ରିକ୍ ବି ଅଛି, ସବୁ ଜିନିଷ ଆପଣଙ୍କର ବଞ୍ଚେଇବ। ତ ନିଶ୍ଚିତ ରୂପରେ ଆପ୍ଲିକେସନକୁ ଥରେ ଇନଷ୍ଟଲ୍ କରନ୍ତୁ, ଟ୍ରାଏ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କର ସାଙ୍ଗ, ଫ୍ୟାମିଲି ମେମ୍ବର, ନିୟର ଡିଅର୍ ଯାହାର ବି ଆପ୍ଲିକେସନ୍ କିଛି ହେଲ୍ପ କରିପାରେ, ସେମାନଙ୍କ ସହ ଏହି ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.